ଆସିଗଲା ଆସିଗଲା ଥଣ୍ଡା ଥଣ୍ଡା ଘୋଳ ଦହି ଲସି। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବ। ଭଲ ଲାଗିବ ଯଦି ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଘୋଳ ଦହି କିଛି ନେଇଯିବା। ତା ସହିତ ଦେଇଦେବା ସ୍ୱାଦ ମାନେ ମିଠା ପାଇଁ ଆମେ ଚିନି, ଆଉ ଚିନି ସହିତ ଆମେ ଛେନା ହେଉଛି ଦେଇଦେବା କିଛି। ଛେନାକୁ ଦେଇକି ଆଇସ୍ ଖଣ୍ଡ ଦେଇକି ପକାଇବା। ପକାଇକି ତାକୁ ଏକଦମ ପୁରା ଗ୍ରାଇଣ୍ଡିଙ୍ଗ କରିକି ହେଉଛି ନେଇ ଆସିବା। ଏକଦମ ପୁରା କ୍ରିମି କ୍ରିମି, ଏକଦମ ପୁରା ବହୁତ ସୁପର ଫାଇନ୍ ଟେଷ୍ଟ ଲାଗିବ। ନିଶ୍ଚିତ ଘରେ ବନେଇବ। ଦେଖ, ଏଠି କେତେ ସୁନ୍ଦର କ୍ରିମି କ୍ରିମି ବନିଛି। ଗ୍ଲାସରେ ଆମେ ତାକୁ ହେଉଛି ଆଡ଼୍ କରିନେବା। ଆଉ ତା ଉପରେ ଆମେ କିଛି ନଡ଼ିଆ କୁରା, କିଛି ହର୍ଲିକ୍ସ ଗୁଣ୍ଡ ହେଉଛି ଦେଇଦେବା। ହର୍ଲିକ୍ସ ଗୁଣ୍ଡ ଦେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା କିଛି କିସମିସ୍ ଦେଇଦେବା। କିସମିସ୍ କି ମାନେ ସଜେଇ ଦେଲେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ତା ସହିତ କିଛି କଫି ଚକୋଲେଟ୍ର ପାଉଡ଼ର ଗୁଣ୍ଡ ମୁଁ ଏଠି ଦେଇଛି। ଆଉ ଏଠି ଚାହିଁଲେ ବର୍ନଭିଟା ମଧ୍ୟ ଦେଇପାରିବ। ଆଉ ତାପରେ ଚେରି ଦେଇଦେବା। ଚେରି ଦେଇ ଦେଇକି, କାଜୁ ଦେଇ ଦେଇକି ଆମେ ଚାରିପଟକୁ ଟିକେ ପ୍ଲେଟ୍କୁ ପୁରା ନଡ଼ିଆ ଆଉ ଚେରି ଦେଇକି ସଜେଇ ନେବା। ପ୍ରସ୍ତୁତ।